ପାଞ୍ଚ ରାଜ୍ୟରେ ବାଜିଲା ନିର୍ବାଚନ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ସେପଟେ ଓଡ଼ିଶାର ଆଗୁଆ ଭୋଟ ଚର୍ଚ୍ଚା ଥମିଲା। ପୁରୀରେ ଧାଡ଼ି ଦର୍ଶନ ବିରୋଧରେ ଲଙ୍କାକାଣ୍ଡ ଘଟଣା। ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆଉ 12 ଜଣଙ୍କୁ ବାନ୍ଧିଲା ପୋଲିସ, ମୋଟ 23 ଜଣ ଗିରଫ। ବରିଷ୍ଠ ନାଗରିକଙ୍କୁ ନେଇ ବାଲେଶ୍ୱରରୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏପରେ ଆରମ୍ଭ ହେଲା ନିର୍ମାଣ କୁସୁମ ଯୋଜନା। ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାଇନେ ଡାଏ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ପରେ ପଦକ୍ଷେପ ନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ଅଢ଼େଇ ଦିନର ଲଢ଼େଇ ଶେଷ। ରାଜକୋଟ ଟେଷ୍ଟରେ ଏକ ଇନିଂସ 272 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। ପ୍ରଥମ ଇନିଂସରେ ଅଶ୍ୱିନୀ ଓ ଦ୍ୱିତୀୟ ଇନିଂସରେ କୁଲଦୀପଙ୍କ ସ୍ପିନ୍ ଶୋ।